ଆସିଲି, ଦଣ୍ଡପାଣି ଭାବରେ ପରିଚିତ ହେଲି। ତା ପୂର୍ବରୁ ମୋର କିଛି କାମ ନଥିଲା। ବହୁ କଷ୍ଟରେ ମୁଁ ଘରୁ ଆଇଲି ଲୁଚିକି, 20 ଟଙ୍କା ଧରିକି ଆସିକି ଗୋଟେ ଲୋକ ପାଖରେ ପହଞ୍ଚିଲି ଭୁବନେଶ୍ୱର ଷ୍ଟେସନରେ। ମୁଁ କହିଲି, ଆଜ୍ଞା, କ'ଣ କରିବି? ଭୁବନେଶ୍ୱର ରହିକି ଅଭିନୟ କରିବି, ମୋତେ କେଉଁଠି କେମିତି ଗୋଟେ କାମ ଧନ୍ଦା ଯୋଗେଇ ଦିଅ। ତାଙ୍କେ ମୋତେ ଗୋଟେ କାମ ଦେଲା, କହିଲା, ଗୋଟେ କାମ କର, ବେପାର କରିପାରିବ କି? ମୁଁ କହିଲି, କ'ଣ ବେପାର କରିବି? ନା, ମହୁ ବିକି ପାରିବ କି? ଏମିତି 3 ଦିନ ଖଣ୍ଡେ ବେପାର କରୁଛି ଭାଇ, ବିଶ୍ୱାସ କରିବନି, ହଠାତ୍ କି ଦେଖିଲା ବେଳକୁ 2 ଜଣ ଫରେନର ଆସିଛନ୍ତି। ଗଇତା ମାଇପେ, ଗଇତା ମାଇପେ 2 ଜଣ ଫରେନର ଚାଲି ଚାଲିକି ଆସିକି ଦେଖିଦେଲେ ମୋ ମହୁ ହାଣ୍ଡିଟାକୁ। ତାଙ୍କେ ମୋତେ ପଚାରିଲେ, "What is this?" ମୋର ମାଣ୍ଡ ଖରାପ। ମୁଁ କହିଲି, ହେ ଭଗବାନ, ମୁଁ ତ ଟୋଟାଲ ପଞ୍ଚମ ପାଠ ପଢ଼ୁଛି, ଆକେ ଇଂଲିଶରେ ଗଇତା ମାଇପକୁ କେମିତି ବୁଝେଇବି? ଯେତେବେଳେ ଆମେ ଓଡ଼ିଆ ଟୋକା କେବେ ବି ହବାନି ବଙ୍କା, ଯେଡ଼େ ବଡ଼ ଅଂଶ ଆସୁ ପଛକୁ ଫେରିବାନି, ଯେମିତି ହେଲେ ଉଠିକି ଆରପଟକୁ ଯିବା। ତାକୁ ବୁଝେଇଦେଲି ମୁଁ ଇଂଲିଶରେ। ମୁଁ କହିଲି, ଶୁଣନ୍ତୁ, listen to this is honey this. ସେ ମୋତେ ପଚାରିଲା, କୋଉଠି ମିଳେ? ମୁଁ କହିଲି, this honey, this road is ଲମ୍ବା road, you are going, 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 ପୁଣି ଗୋଇଂ, ତାପରେ ଗୋଇଂ, ପରେ ଏମିତି ବହୁତ ବାଟ going, seeing the road both of side ଲମ୍ବା ଲମ୍ବା tree, that was jungling, and the jungle deep in going, seeing the offering the hanging the honey. ତାଙ୍କେ ଘଇତା ମାଇପେ ଦୌଡ଼ିଲେ କି ଆଉ ମହୁ ଖାଇବେ ବୋଲି। ଆଉ ଦୌଡ଼ ଦୌଡ଼ ଯାଇକି ସେ ଜଙ୍ଗଲ ଭିତରେ ପଶି ଯାଇଛନ୍ତି। ଜଙ୍ଗଲ ଭିତରେ ପଶିକି ଉପରକୁ ଅନେଇକି ବୁଲୁଛନ୍ତି। ଅଚାନକ ଗୋଟେ ଜାଗାରେ ମହୁ ବସା ଦେଖାଦେଲା। ଆଉ ମାଇକିନା କହିଲା, "This is ମହୁ।" ତାଙ୍କେ ଘଇତା ଟକ ଟକ କରି ଚଢ଼ିଗଲା ଗଛ ଉପରକୁ। ଆଉ ଚଢ଼ି ଯାଇକି ମାଇକିନା ତଳେ ଠିଆ ହେଇଛି, ଘଇତା ଉପରେ। ତାଙ୍କେ ଯାଇକି ମହୁ ବସାଟାକୁ ଚିପି ଦେଲା ଜୋରରେ। ଯେମିତି ଚିପି ଦେଇଛି, ଏ ଭଗବାନ, ତାଙ୍କେ ମହୁ ବସା ନଥିଲା, ଏ ବିରୁଡ଼ି ବସା ଥିଲା। ଆଉ ବିରୁଡ଼ି ଯେତେବେଳେ ମାରିବ, ସେ ଦେଖିବନି କୋଉଟା ତମର ଗାଲ, କୋଉଟା ତମର ଓଠ, କୋଉଟା ନାକ, କୋଉଟା ଅଜାଗା, କୋଉଟା ଜାଗା। ସେ କେମିତି ସେମିତି ବାଛ ବିଚାର ନାହିଁ ତାର। ସେ ତାର ଯୋଉଠି ପାଇବ, ସେ ପଶିକି ଭିତରେ କୁମ୍ପି ଚାଲିଲା। ଟିକେ ଚିନ୍ତା କରନ୍ତୁ ଆଜ୍ଞା, ଉପରେ ଗଇତା, ତଳେ ମାଇପ। ତାଙ୍କେ ଉପରେ ଚିପି ଦେଇଛି ସେ ମହୁ ଫେଣାକୁ, ବିରୁଡ଼ି ବାସିକି ବିନ୍ଧୁଛନ୍ତି। କେବଳ କଷ୍ଟ ସହୁଛି ତାଙ୍କେ ହଜବେଣ୍ଡ, କେତେ କଷ୍ଟ ସହିବ? ପାଞ୍ଚ ଛଅଟା ଯେତେବେଳେ ଭିତରେ ପଶିକି ମାଇଲେ, ବାଧ୍ୟ ହେଇକି ଏକ କରିଦେଲା। ବିଶ୍ୱାସ କରିବନି, ଏତେ ଦୂର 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 କରି ତାଙ୍କେ ମୁତି ଦେଲା କି ସେ ଗଛ ଉପରେ। ତଳେ ତ ମାଇକିନା ଠିଆ ହେଇଛି ନା, ସେ ଭାବିଲା ତାଙ୍କେ ଏଇଟା ମହୁ ବସାଟା ଫାଟିକି ଯୋଉ ଚିପି ଦେଲା, ସେଟା ଗଳି ପଇଲା କିରେ। ଆଉ ଡେରି କଲାନି, ଏଞ୍ଜୁଳା କରିକି ଢୁକୁ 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 କରି ତାଙ୍କେ ପିଇ ଚାଲିଲା। 1.5 ଲିଟର କଣ ପିଇ ଦେଇଛି ରାଣ ଠାକୁରାଣୀ, ବିଶ୍ୱାସ କରିବନି, 1.5 ଲିଟର ପିଇ ଦେଇଛି। ତାଙ୍କେ ଗଇତା ଉଲିଲା, ଉଲିକି ଗଇତା ଆଉ କିଛି କହୁନି ମାଇକିନାକୁ। ତାର ତ ବିନ୍ଦା ଚାରିଆଡ଼େ ହଉଛି, ଆଉ କହିବୁ କ'ଣ? ଧୀରେ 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 4-5 କିଲୋମିଟର ଗଇତା ମାଇପ କଥାବାର୍ତ୍ତା ହଉନାହାନ୍ତି, ଚାଲିଛନ୍ତି। କିଛି ବାଟ ଗଲା ପରେ ମାଇପ ତାକୁ ପଚାରୁଛି, ଏଇଠି ଗୋଟେ କଥା ପଚାରିବି କି? ୟାର ତ ଫୁଲି ଯାଇଛି। କହିଲେ, କ'ଣ ପଚାରୁନୁ? କହିଲେ, ନାଇଁ, କ'ଣ କଥା କି, ସେଠି ଯୋଉ ମହୁ ଖାଇଲେ ସେଟା ତ ମିଠା ଲାଗୁଥିଲା, ଏଇଟା କ'ଣ ଖାରିଆ ଖାରିଆ ଲାଗିଲା? ତାଙ୍କେ ଗଇତା କ'ଣ କରିବ କିଛି ବୁଝିପାରିଲାନି। ତାକୁ ବୁଝେଇ ଦେଲା, କହିଲା, ଦେଖିଲୋ, ସେଠି ଯୋଉ ମହୁ ଖାଇଲୁ ସେଇଟା ପାଚି ଯାଇଥିଲା, ଏଇଟା କଞ୍ଚା ଥିଲା, ତ ସେଥିପାଇଁ ଖାରିଆ ଲାଗିଲା। ତାଙ୍କେ ଆଜ୍ଞା ମୁଁ ଚିନ୍ତା କଲି, ଏ ମହୁ ବେପାର ମୋ ଦ୍ୱାରା ହବନି। ତାଙ୍କେ ମୁଁ ଯାଉଛି ଜାଗା ଛାଡ଼ିକି ପଳେଇବି। କ'ଣ କରିବି? ପରିବା ବିକିବି। ଏ ନିଆଳି ଓଡ଼ଶପୁର ସାଇଡକୁ ଆସିଲି, ଏଇଠୁ ପରିବା ନେଇକି ଭୁବନେଶ୍ୱର 1 ନମ୍ବର ହାଟରେ ବିକ୍ରି କରିବି। ତାଙ୍କେ ସେଦିନ ଆସି ପହଞ୍ଚିଲା ବେଳକୁ ହାଟ ସବୁ ଉଠି ଯାଇଛି, କେବଳ ଯୋଉ ପରିବା ଝଡ଼ାଝଡ଼ି ପରିବା ପଡ଼ିଛି। ତା ଭିତରେ ସେ ଝଡ଼ାଝଡ଼ି ପରିବାଙ୍କ ଭିତରେ କଥାବାର୍ତ୍ତା ହଉଛନ୍ତି କିଏ କିଏ? ଗୋଟେ ନଡ଼ିଆ, ଗୋଟେ କଦଳୀ ଆଉ ଗୋଟେ କାଗଜ ଲେମ୍ବୁ। କାଗଜ ଲେମ୍ବୁ କହୁଛି କଦଳୀକୁ, କହୁଛି, କଦଳୀ ନାନୀ ଲୋ, ଏ ଲେମ୍ବୁ ଜନ୍ମ ଭାରି ଦୁଃଖ। ସେ କହୁଛି, କାହିଁକି ଲୋ? ନା, କହନା ଲୋ, ଏ ଲୋକମାନେ ମତେ ନେଇକି ମଝି ସିଧା ଜାଗା ଦେଖିକି କର କର କରି କାଟୁଛନ୍ତି। କାଟିକି ଏମିତି ଚିପୁଡ଼ୁଛନ୍ତି, ଏମିତି ଚିପୁଡ଼ୁଛନ୍ତି, ମୋର ଅନ୍ତ ବୁଜୁଳା ତାହିଁରେ ସବୁ ବାହାର କରିଦଉଛନ୍ତି। କଦଳୀ ତାକୁ କହିଲା, ତୋର କି ଦୁଃଖ ଲୋ? ମୋ ଦୁଃଖ କାହାକୁ କହିପାରୁନି କି ଶୋଇପାରୁନି। ତୋତେ ତ ମଝିରୁ କାଟିକି ଚିପୁଡ଼ିକି ତୋ ଅନ୍ତନାଳ ବାହାର କରୁଛନ୍ତି। ତାଙ୍କେ ମତେ ଏ ଚାଣ୍ଡାଳ ଏମିତି ଖାଉଛନ୍ତି, ଏମିତି ଖାଉଛନ୍ତି, ମୋ ଲୁଗାପଟା କାଢ଼ିକି ଖାଉଛନ୍ତି। ଛି, ଯୋଉ ଲାଜ ମାଡୁଛି, ମୁଁ କାହାକୁ କହିପାରୁନି।
ନଡ଼ିଆ ଥିଲା ଥିଲା କହିଲା, ହେଲା ହେ, ତମର ଭାରି ଦୁଃଖ, ଏତେ ବଢେଇକି ଓଠ ଥରେଇକି କହୁଛ ନୁହଁ, ମୋ ଦୁଃଖ କିଏ ଶୁଣୁଛି ଲୋ? ଏ ଦି ଜଣ ତାଙ୍କେ ପଚାରିଲେ, କାଇଁ ନଡ଼ିଆ ଭାଇ, ତୋର କଣ ଦୁଃଖ କିରେ? ନଡ଼ିଆ କହିଲା, ତୋତେ ତ ଚିପୁଡ଼ିକି ତୋ ଅନ୍ତ ନାଡ଼ି କାଢୁଛନ୍ତି, ତୋତେ ତ ନଙ୍ଗଳା ମୁକୁଳା କରି ଖାଉଛନ୍ତି, ମତେ ଏମିତି ବାଡଉଛନ୍ତି, ମତେ ଏମିତି ବାଡଉଛନ୍ତି, ମୁଁ ପୁରା ମୁତି ପକଉଛି। ତାଙ୍କେ ମୁଁ କହିଲି, ନା, ଆଉ ପରିବା ବେପାର ହବନି, ଯାଉଛି ଗୋଟେ କାମ କରିବି। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ସେ କେନ୍ଦ୍ର ଗଭର୍ଣ୍ଣମେଣ୍ଟ ମିଶିକି ଗୋଟେ ସ୍କିଲ୍ ଡେଭଲପମେଣ୍ଟ ସଂସ୍ଥା ବାହାର କରିଛନ୍ତି। ପିଲାମାନଙ୍କୁ ଗାଁ ଗହଳିରେ ନେଇକି ଟ୍ରେନିଂ ଦେଉଛନ୍ତି, ବିଭିନ୍ନ ପ୍ରକାର ଦକ୍ଷତା ତାଙ୍କେ ଭିତରେ ଯେଉଁଟା ଅଛି ତାକେ ରେଡ଼ି କରିକି ତାଙ୍କେ କର୍ମ ନିଯୁକ୍ତି ଦେଉଛନ୍ତି। ସେ ମାଧ୍ୟମରେ ଯାଇକି କ'ଣ କଲି, ମୁଁ ଟ୍ରେନିଂ ନେଲି। ଦେଖନ୍ତୁ, ସେ କହୁଛି ସିଲେଇ ଟ୍ରେନିଂ କାର୍ଡ଼ ମୁଁ ନେଲି। ଦେଖିଥିଲୁ ତୁ କ'ଣ ଦେଖୁଛୁ? ୱେଲ୍ଡିଂ କରୁଥିଲି। ନାଇଁ ଆଜ୍ଞା, ମୁଁ ୱେଲ୍ଡିଂ ନୁହଁ କି ସିଲେଇ ଟ୍ରେନିଂ ନେଲିନି, ମୁଁ ନେଲି ଜଲିପି ତିଆରି କରିବା ଟ୍ରେନିଂ। ବିଶ୍ୱାସ କରିବନି, ମୁଁ ଟ୍ରେନିଂ ନେବାର 7 ଦିନ ଭିତରେ ତାଙ୍କେ ଆମର ଆମେରିକା ରାଷ୍ଟ୍ରପତି ଆସିଲେ ଭାରତ ବୁଲିବାକୁ। ଆମର ଯଦି ଅତିଥି ଦେବ ଭବ, ଅତିଥି ଆସିଲା ମାନେ ଆମେ କ'ଣ କରୁ? 5 ପ୍ରକାର ବ୍ୟଞ୍ଜନ ନେଇକି ତାଙ୍କେ କହିବାକୁ, ଏଇଟା ହେଉଛି ଆମର ବ୍ରହ୍ମପୁର ଆଚାର ଖାଅ, ଏଇଟା ବଡ଼ି ପାମ୍ପଡ଼ ଖାଅ, ଏମିତି 50 ପ୍ରକାର ତିଅଣ ତାଙ୍କୁ ଦେଇছে, ତାଙ୍କେ ଖାଇ ଦେଇଛନ୍ତି। ଜଲିପି ଖାଇକି ତାଙ୍କୁ ପାଟିରେ ଲାଗିଯାଇଛି। ତାଙ୍କେ କ'ଣ କଲେ ନା, ଆମ ପ୍ରଧାନମନ୍ତ୍ରୀ କି କହିଲେ, ଏଇ ଯେଉଁ ଜଲିପି ଯିଏ ତିଆରି କରିଥିଲା ତାକେ ଟିକେ ପଠାନ୍ତୁ, ସେ ଆସିବ ଆମେରିକାର, ମୋର ଯେଉଁ ରୋଷେଇବାଟା ଅଛି ତାଙ୍କେ ସେ ଜଲିପି ତିଆରି ଶିଖେଇକି ଦେଇକି ଯିବ, ମୋର ଯେତେବେଳେ ଇଚ୍ଛା ହେବ ମୁଁ ଜଲିପି କରି ଖାଇବି। ଆଉ ତାଙ୍କେ ମୋତେ ଡକାଗଲା, ମୁଁ ଗଲି ଆମେରିକା ଯାଇକି ତାକୁ ଶିଖେଇକି ପଳେଇ ଆସିଲି। ଭାଇ, ଘରେ ପହଞ୍ଚିଛି, 7 ଦିନ ହେଇନି, ମୁଖ୍ୟମନ୍ତ୍ରୀ ଆମର ଦୁଇଟା ଲୋକ ପଠେଇଲେ, କହିଲେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଡାକୁଛନ୍ତି। ମୁଁ ଖୁସି ହେଇଗଲି, ଯାଅ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ ଡାକିଛନ୍ତି, ଜଲିପି ଯାଅ ଭଲ ହେଇଥିବ। ଯାଇକି ଯେତେବେଳେ ପହଞ୍ଚିଗଲି, ମୁଖ୍ୟମନ୍ତ୍ରୀ ମୋତେ କହିଲେ, ଏମିତି କ'ଣ ଜଲିପି ଶିଖେଇକି ଆଇଲ, ତାଙ୍କେ ଆମେରିକା ରାଷ୍ଟ୍ରପତି ଦାନ୍ତ ଭାଙ୍ଗି ଯାଇଛି। ମୋର ମାଥା ଖରାପ। ମୁଁ କହିଲି, ମୁଁ ତ ଠିକ ଶିଖେଇଛି ନା, ଚାଲ। ମୁଁ ଗଲି, ମୁଖ୍ୟମନ୍ତ୍ରୀ ଗଲେ, ଆମ ପ୍ରଧାନମନ୍ତ୍ରୀ ଗଲେ, ତାଙ୍କ ରାଷ୍ଟ୍ରପତି ବସିଲେ, ଗ୍ୟାସ୍ ଲଗାଗଲା, ତେଲ ଗରମ କରାଗଲା, ଆଣ ଗୋଳାଗଲା। ତାଙ୍କେ ସେ ଯେଉଁ ମିସ୍ତ୍ରୀଟାକୁ ମୁଁ ଶିଖେଇଥିଲି, ତାଙ୍କେ ମୁଁ କହିଲି, ମୁଁ ଯେମିତି ଯେମିତି ତୋତେ ଶିଖେଇଛି ସେମିତି ସେମିତି କର। ଭାକୁଡ଼ା ପିଲା ସବୁ ପରଫେକ୍ଟ କରିଦେଲା, ତେଲ ପୁରା ପରଫେକ୍ଟ ଗରମ ଅଛି। ଆମର ଏଇ ଯେଉଁ ନଡ଼ିଆ ସରେଇ ଗୋଟେ ନାହିଁ କି, ତଳେ କଣା ଥିବ, ତା ଭିତରେ ଆଣ ଦେଇକି ଟିପାଟା ବନ୍ଦ କରିଥିବ, ତେଲ କଡ଼େଇ ନେଇକି ଏମିତି ବୁଲେଇ ଦେଲେ ଜଲିପି ହେଇଯାଏ, ହଁ ନା ନାଇଁ? ଆରେ ସିଏ ବାକୁଡ଼ ପିଲା ଶ୍ୱଶୁର ପୁଅ କ'ଣ କରିଛି, ୟାକୁ ନେଇକି ତେଲ କଡ଼ା ମଝିରେ ଥୋଇ ଦେଇକି ନ ବୁଲେଇକି ୟାକୁ ସିଧା ରଖିକି ଏଇଟାକୁ ବୁଲଉଛି। ଆରେ ତୋର ଯଦି ଏଇଟା ବୁଲେଇବାର ଥିଲା, ତେଲ କଡ଼ାଟା ପଛପଟରେ ବସେଇଥାନ୍ତୁ। ଆଉ ସେ ଜିଲିପି ଏଡ଼େ ବଡ଼ଟା ହେଇଯାଇଛି, ସେ କୋଉଠି ହବ?